ଦେଖିଥିଲେ ଏରିଆ ଅଣ୍ଡର ପ୍ଲେନ କର୍ଭସ। ଆଉ ଏଇ ଯୋଉ ଏରିଆର ତିନିଟା କେସ୍ ଦେଖିଥିଲେ, କେସ୍ 1, କେସ୍ 2 ଆଉ କେସ୍ 3। ଫାର୍ଷ୍ଟ କେସ୍ରେ ଆମେ ଦେଖିଥିଲେ ଯେ x Axis ଉପରେ କିଛି y is equal to f of x function କିଛି ଗୋଟେ କ୍ଲୋଜ୍ଡ ରିଜିଅନ ଫାଇଣ୍ଡ କରୁଥିଲେ ତାର ଏରିଆ। ଏଗେନ୍ କେସ୍ 2 ରେ ଆମେ ଦେଖିଲେ y Axis ର କିଛି ପଏଣ୍ଟ ରେ y Axis ସହିତ x is equal to f of y function କିଛି କ୍ଲୋଜ୍ଡ ରିଜିଅନ ବନଉଥିଲା, ତାର ଏରିଆ ଫାଇଣ୍ଡ କରୁଥିଲେ। କେସ୍ 3 ରେ ଦେଖିଥିଲେ କଣ ନା f of x ଆଉ g of x ଯଦି ଦୁଇଟା କର୍ଭ, ତାଙ୍କ ଭିତରେ ଯଦି କିଛି କ୍ଲୋଜ୍ଡ ରିଜିଅନ ବନାଏ, ତାହେଲେ ତାର ଏରିଆ ଆମେ କେମିତି ଫାଇଣ୍ଡ କରିବା। ଏ ତିନିଟା କେସ୍ ଆମେ ଦେଖିଥିଲେ ଆଉ ପୂର୍ବ ଭିଡିଓରେ ଯାଇକିରି ଆଉଥରେ ମଧ୍ୟ ଦେଖିପାରିବ। ଏବେ ଆମେ ପ୍ରୋବ୍ଲେମ ଉପରକୁ ଯିବା। ଫାର୍ଷ୍ଟ ଛୋଟ ଛୋଟ ପ୍ରୋବ୍ଲେମ ଆରମ୍ଭ କରିବା। ଏକ୍ସରସାଇଜ ର ଫାର୍ଷ୍ଟ ପ୍ରୋବ୍ଲେମ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ରେ। ତ ତା ପୂର୍ବରୁ ଏ ପୂର୍ବ ଭିଡିଓ ଦେଖି ତମର କନଫ୍ୟୁଜନ ସବୁ ଦୂର କରିନିଅ, ତ ଆମେ ଭଲସେ ପ୍ରୋବ୍ଲେମ ସବୁ ଯାକ ବୁଝିପାରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ 1 ମୋ ପାଖରେ ଅଛି, find the area bounded by. First question ଅଛି y is equal to e to the power x, y is equal to 0, x is equal to 4, x is equal to 2. ଆମେ ଫାର୍ଷ୍ଟ କେସ୍ କଥା ଦେଖୁଥିଲେ। ଏବେ ଆମ ପାଖରେ ଯୋଉ function y is equal to f of x type ର ଫଙ୍କସନ ଥିଲା, ଆଉ ଏଠି x ର କିଛି ପଏଣ୍ଟ ଆମ ପାଖରେ ଗିଭେନ ଥିଲା a ଆଉ b। X Axis ସହିତ, ମାନେ ଏଠି y is equal to 0 କହିଲେ ଏଟା ହେଲା x axis, y is equal to 0। ତାହେଲେ ଫଙ୍କସନ ଅଛି x respect ରେ x Axis ସହିତ, ଆଉ ପଏଣ୍ଟ ବି ଗିଭେନ ଅଛି a b। ତା ଭିତରେ ଯୋଉ କ୍ଲୋଜ୍ଡ ରିଜିଅନ ଆମେ ପାଇବା, ତାର ଏରିଆ ଫାଇଣ୍ଡ କରିବା। ତାହେଲେ କ୍ୱେଶ୍ଚନ ନମ୍ବର 1 ଆମ ପାଖରେ ଅଛି, given that y is equal to e to the power x and y is equal to 0 and x is equal to 4, x is equal to 2. ତାହେଲେ now area is equal to integration ଆମର ଥିଲା f of x dx, f of x dx, ଆଉ x ର ପଏଣ୍ଟ ଏଠି 2 to 4, 2 to 4। ଏଠି f of x କାମ କରୁଛି e to the power x, ତାହେଲେ 2 to 4 e to the power x dx। ତାହେଲେ ଆମେ ଅଲରେଡି ଇଣ୍ଟିଗ୍ରେସନ ବହୁତ ଗୁଡେ ପ୍ରୋବ୍ଲେମ ସଲଭ କରିକି ଆସିଛେ। ଏଠି e to the power x ର ଇଣ୍ଟିଗ୍ରେସନ ଆସିଯିବ e to the power x, then limit ଲେଖିବା 2 to 4, then e to the power x place ରେ ଆମେ ପୁଟ୍ କରିବା 4, e to the power 4 minus e to the power 2। ଏଇଟା ହେଲା ଆମର ଏରିଆ ଫାଇଣ୍ଡ କଲେ, ଯୋଉଟା କି ଫଙ୍କସନ ଥିଲା e to the power x ଆଉ ବାଉଣ୍ଡେଡ ହଉଥିଲା x is equal to 4, x is equal to 2 ଆଉ y is equal to 0 Axis କୁ ନେଇକି। ନେକ୍ସଟ ଡବଲ I function ଅଛି y is equal to x square, given that y is equal to x square and y is equal to 0, x is equal to 1. ଆଉ ପୂର୍ବ କେସରେ ଏଠି x ର ଦୁଇଟା ପଏଣ୍ଟ ଥିଲା, ଏଠି କିନ୍ତୁ କେବଳ ଗୋଟେ point x is equal to 1 ଦେଇଛି। ସବୁବେଳେ ଆମ ପାଖରେ ଯୋଉ ଫଙ୍କସନ ଥିବ, ତାର ଭିତରେ ଆମେ କାଲକୁଲେସନ କରିକିରି ସଲ୍ଭ କରିକିରି ଆଉ ଗୋଟେ ପଏଣ୍ଟ ଆମେ ଫାଇଣ୍ଡ କରିବା। ଯଦି କିଛି ବି ପଏଣ୍ଟ ଦେଇନଥିବ, ତାହେଲେ ତମ ପାଖରେ ନିଶ୍ଚିତ କିଛି ନା କିଛି କଣ୍ଡିସନ ଥିବ, ତାକୁ ସଲ୍ଭ କରିକିରି ଆମେ ପଏଣ୍ଟ ଫାଇଣ୍ଡ କରିବା। ତାହେଲେ ଏଠି y is equal to x square ଯୋଉ ଫଙ୍କସନ ଅଛି, ଏଠି ଆମେ ଜାଣିପାରୁଛୁ ଯେ ଏଠି x ଯେତେବେଳେ 0 ଆସିବ, y ମଧ୍ୟ 0। ତାହେଲେ ଏଠି x ର ଆଉ ଗୋଟେ ପଏଣ୍ଟ ଆମେ ପାଇଯିବା 0, ଆଉ ଗୋଟେ ପଏଣ୍ଟ ତ ଅଲରେଡି 1 ଗିଭେନ ଅଛି। ତାହେଲେ ଏ କେସ ରେ ଆମେ ଏରିଆ ଯେତେବେଳେ ଫାଇଣ୍ଡ କରିବା, area is equal to integration 0 to 1 F of x dx। ଏଠି f of x କାମ କରୁଛି x square, ତାହେଲେ 0 to 1 x square dx। ତାହେଲେ x square ର ଇଣ୍ଟିଗ୍ରେସନ ଆସିଯିବ x cube by 3, upper limit 1 ଆଉ 0 ଲୋଅର ଲିମିଟ। ତାହେଲେ ଦେନ୍ ଅପର ଲିମିଟ ଯେତେବେଳେ ପୁଟ୍ କରିବା, 1 by 3 minus 0 is equal to 1 by 3. Again triple I question. Triple I question ଆମ ପାଖରେ ଅଛି x y, given that x y is equal to a square, କିନ୍ତୁ ଆମର ଏଠି x ର ପଏଣ୍ଟ ଦେଇ ଦେଇଛି x y is equal to a square, y is equal to 0 and x is equal to alpha, x is equal to beta। ଆଉ କିଛି କଣ୍ଡିସନ ଅଛି, କ୍ୱେଶ୍ଚିନ ରେ ଦେଇ ଦେଇଛି ଯେ beta greater than alpha greater than 0, ମାନେ ଏଠି ଆଲଫାଟା ହେଲା ଆଲଫା ଠାରୁ ବିଟା ହେଲା ବଡ। ତାହେଲେ ଏଠି ଲେଖିଦିଅ alpha beta greater than alpha greater than 0। ତାହେଲେ ଏଠି x ର ତ ପଏଣ୍ଟ ଦେଇଛି, କିନ୍ତୁ y is equal to f of x form ରେ ରହିବା କଥା। ଏଠି ଅଲରେଡି ଫର୍ମ ରେ ପୂର୍ବ କେସରେ ସବୁ ଅଲରେଡି f of x form ରେ ଥିଲା, କିନ୍ତୁ ଏଠି f of x form ରେ ନାହିଁ। ତାହେଲେ ଆମେ ଆକୁ ଲେଖିପାରିବା y is equal to a square by x। ଏଠି xy is equal to ଯୋଉ a square ଅଛି, it implies that y is equal to a square by x। ତାହେଲେ now area is equal to integration, ଏଠି ଆଲଫା ଆଉ ବିଟା ଯୋଉ ଥିଲା ପଏଣ୍ଟ, ଆଲଫା ଟୁ ବିଟା, ଏଠି a square by x dx। ତାହେଲେ ଏଠି କନଷ୍ଟାଣ୍ଟ ହେଲା a square, ତାହେଲେ a square କୁ ଆମେ ବାହାରକୁ ଆଣିପାରିବା। ତାହେଲେ a square ଯଦି ବାହାରକୁ ଆସେ, ତାହେଲେ integration alpha to beta 1 by x dx। ତାହେଲେ ଏଠି 1 by x dx ଯୋଉ ପାଇଲେ, ତାର ଇଣ୍ଟିଗ୍ରେସନ ଆସିଯିବ, ଆମେ ଜାଣିଛେ କେତେ ନା a square ସେମିତି ରହିଲା, ଏଠି ଆସିଯିବ 1 by x ର ln x, upper limit, lower limit, alpha to beta। ତାହେଲେ a square, ଏବେ upper limit put କରିବା minus lower limit, that is ln beta minus ln alpha। ତାହେଲେ ଏଇଟାକୁ ଆମେ ଲେଖିପାରିବା a square into ln beta by alpha। ଲଗାରିଦମ ର ପ୍ରପର୍ଟି ୟୁଜ କଲେ ଆମେ ଜାଣିଛେ ଡିଭାଇଡ ଥିଲେ ସବଟ୍ରାକ୍ସନ ଥାଏ, ସେଠି ସବଟ୍ରାକ୍ସନ ଥିଲା, ଅଲରେଡି ଆମେ ଡିଭାଇଡ କୁ ଆଣିଲେ ଭାରି। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। IV question ଅଛି, given that y is equal to sin x, E already f of x formula ଅଛି, ଆଉ ଦେଇଛି y is equal to 0, x is equal to pi by 2, ଏତିକି କଣ୍ଡିସନ ଦେଇ ଦେଇଛି। X ର ଏଠି ଗୋଟେ ପଏଣ୍ଟ ଦେଇ ଦେଇଛି pi by 2, ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। ତମେ ଜାଣିଛ y is equal to sin x, ଏଇଟା 0 0 ଅରିଜିନ ଦେଇକି ପାସ୍ କରିବ sin x ର ଗ୍ରାଫ। ସବୁ କ୍ୱେଶ୍ଚିନ ରେ ଆମେ ଗ୍ରାଫ ରେ ତ ରିପ୍ରେଜେଣ୍ଟ କରିପାରିବାନି, କିନ୍ତୁ କିଛି କ୍ୱେଶ୍ଚିନ ଆମକୁ ଗ୍ରାଫ ସୁବିଧା ହବ ସଲ୍ଭ କରିବା ପାଇଁ। ଆଗକୁ ସବୁ ବଡ ବଡ ପ୍ରୋବ୍ଲେମ ରେ ଗ୍ରାଫ ଯଦି ଆମେ ବନେଇଦବା, ତାହେଲେ ଆମକୁ ବହୁତ ଇଜି ହେଇଯିବ ପ୍ରୋବ୍ଲେମ ସଲ୍ଭ କରିବାକୁ। ତାହେଲେ ଏଠି sin x, ଏଠି ପଏଣ୍ଟ ଯେତେବେଳେ 0 ପୁଟ୍ କରିବା, ଏଠି y ହେଲା 0, y is equal to 0 ଦେଇ ଦେଇଛି। ତାହେଲେ f of x ଅଛି ଏଠି sin x, x ର ଗୋଟେ point pi by 2, another point x is equal to 0। ତାହେଲେ area is equal to integration 0 to pi by 2 f of x dx, that is sin x dx। Sin x ର ଇଣ୍ଟିଗ୍ରେସନ ଆମେ ଜାଣିଛେ minus cos x, ତାହେଲେ 0 to pi by 2, pi by 2 put କରିବା, ତାହେଲେ minus cos pi by 2, ଏଠି minus again ଯେତେବେଳେ ପୁଟ୍ କରିବା, ଏଠି ଆସିଯିବ କେତେ?
Cos 0। ତାହେଲେ pi by 2, cos pi by 2 ର ଭ୍ୟାଲୁ କେତେ ନା 0। ତାହେଲେ 0, ଏଠି cos 0 ର ଭ୍ୟାଲୁ ହେଲା 1, that is answer ହେଲା 1। ତାହେଲେ ଏଇ ଟାଇପର ଯେକୌଣସି ଫଙ୍କସନ ଯଦି ଆମ ପାଖରେ କିଛି ଗିଭିନ ଅଛି y is equal to f of x ଫର୍ମରେ, ଆଉ x ର କିଛି ଅର୍ଡିନେଟ ଆମ ପାଖରେ ଗିଭିନ ଅଛି, ତାହେଲେ ଆମେ ଫାର୍ଷ୍ଟ କେସରେ ଯେମିତି ଥିଲା ଆମର ଏରିଆର ଫର୍ମୁଲା, ତାକୁ ୟୁଜ କରିକି ଆମେ ପ୍ରୋବ୍ଲେମ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ରେ ଆମେ y respect ରେ ଫଙ୍କସନ ଦେଖିବାକୁ ପାଇବା ଆଉ ତାକୁ ଆମେ କେମିତି ସଲ୍ଭ କରିବା ନେକ୍ସଟ କ୍ଲାସରେ ଆମେ ଦେଖିବା। ତ ଆଜି ପାଇଁ ଏତିକି। Thank you.